ଆଠଗଡ଼ ରାସ୍ତାରେ ସୁରକ୍ଷିତ ଭାବରେ ଗାଡ଼ି ଚଲାଇବା ଆଉ ସମ୍ଭବ ନୁହେଁ। ଗାଡ଼ି ଚଳାଉ ଚଳାଉ ଅସାବଧାନତା ବଶତଃ ମୃତ୍ୟୁ ଆଡ଼କୁ ଟାଣି ହୋଇଯାଉଛନ୍ତି ଚାଳକ। ଗାଡ଼ି ଚଳାଇବାର ସବୁ ନିୟମ ଓ କଟକଣାକୁ ବେଖାତିର ଆଣିଦେଉଛି ଭୟଙ୍କର ପରିଣାମ। ସଡ଼କ ସୁରକ୍ଷା ଜୀବନ ରକ୍ଷା ଭଳି ସତର୍କତାକୁ ପ୍ରକୃତରେ ଲୋକ କେତେଦୂର ପାଳନ କରୁଛନ୍ତି? ନିୟମ ପାଳନ କରାନଗଲେ ଦୁର୍ଘଟଣା ଘଟନ୍ତା ନା ଆଖି ପିଛୁଳାକେ ଯାଆନ୍ତା ଶହ ଶହ ଅମୂଲ୍ୟ ଜୀବନ। ଆଠଗଡ଼ରୁ ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସଡ଼କ ସୁରକ୍ଷା ଜୀବନ ରକ୍ଷା। ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ପାଇଁ ସଡ଼କ ପରିବହନ ପକ୍ଷରୁ ଅନେକ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ସୂଚନା ଫଳକ ମାଧ୍ୟମରେ ଦିଆଯାଇଛି ସତର୍କ ସୂଚନା। କିନ୍ତୁ ବାସ୍ତବରେ ତାହା କେତେ ଦୂର ସଫଳ ରୂପାୟନ ହୋଇପାରିଛି? କାହିଁକି ଯାଉଛି ପ୍ରତିଦିନ ଦୁର୍ଘଟଣାରେ ଶହ ଶହ ଜୀବନ? ଆଜି ଆସନ୍ତୁ ଦେଖିବା ଆଠଗଡ଼ରୁ ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ, ଆଠଗଡ଼ର ବ୍ଲାକ୍ ସ୍ପଟ୍।
ବେପରୁଆ ଗାଡ଼ି ଚାଳନା, ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଳାଇବା ଦ୍ୱାରା ରାସ୍ତା ପାଲଟୁଛି ମରଣଯନ୍ତା। କେବଳ ସେତିକି ନୁହେଁ, ସଡ଼କ ପରିବହନ ନିୟମକୁ ନ ମାନିବାର ଫଳ ଭୋଗୁଛନ୍ତି ସାଧାରଣ ଲୋକ। ଦୁର୍ଘଟଣାସ୍ଥଳରେ ସତର୍କ ସୂଚନା ଦିଆଯାଇଥିବା ଫଳକକୁ ଗାଡ଼ି ଚାଳକମାନେ ଆଉ ମାନୁନାହାନ୍ତି। କେଉଁଠି କେଉଁଠି ତ ଆଦୌ ସୂଚନା ଫଳକ ଲାଗିନି, ଯେଉଁଠି ଅଛି ତାହା କାର୍ଯ୍ୟକ୍ଷମ ହେଉନି। କଟକ ଜିଲ୍ଲାର ତିଗିରିଆ ବ୍ଲକରେ ଗତ 3 ବର୍ଷରେ 35ଟି ଦୁର୍ଘଟଣା ଘଟିଛି। ଏହି 35ଟି ଦୁର୍ଘଟଣାରୁ ଅତି ସମ୍ବେଦନଶୀଳ ରହିଛି 7ଟି ଅଞ୍ଚଳ। ଏଗୁଡ଼ିକ ହେଲା ତେନ୍ତୁଳି ରଗଡ଼ି, ନୂଆ ସଡ଼କ, ପାଞ୍ଚ ଗାଁ, ତିଗିରିଆ ଶାସନ, ବିନ୍ଧାଣିମା, ନୂଆପାଟଣା ଓ କଳାପାଟ ଆଇଟିଆଇ ଛକ। ଏହି ସ୍ଥାନମାନଙ୍କରେ ଘଟିଥିବା ଦୁର୍ଘଟଣାରେ 15 ଜଣଙ୍କର ଜୀବନ ଯାଇଛି। 2020ରେ 15ଟି ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ ହୋଇଥିଲା। 2021ରେ 9ଟି ଦୁର୍ଘଟଣାରେ 5 ଓ 2022ରେ 11ଟି ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ଘଟିଛି। ଏସବୁ ସ୍ଥାନରେ କେଉଁଠି ସୂଚନା ଫଳକ ନାହିଁ ତ ଆଉ କେଉଁଠି ହମ୍ପସର ଆବଶ୍ୟକତା ରହିଛି। ଦୁର୍ଘଟଣା ରୋକିବା ଲାଗି ସ୍ଥାନୀୟ ପ୍ରଶାସନ ବା ସଡ଼କ ପରିବହନ ବିଭାଗ କୌଣସି ବ୍ୟବସ୍ଥା କରୁନି, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି।
65 ନମ୍ବର ରାଜପଥ, ଏଥିରେ ବହୁତ ଗାଡ଼ି ମଟର ଯାଉଛି, ପ୍ରବଳ ଗାଡ଼ିପତ୍ର ଯାଉଛି। ଏଠି ରେସ୍ରେ ସବୁ ଗଲା। ହମ୍ପ ଆମର ଦୁଇଟା ନିହାତି ହନୁମାନ ମନ୍ଦିର ପଟେ ହେବା ଉଚିତ। ରାସ୍ତାଟା ଆଉ ଟିକେ ଓସାର ହେବା ଉଚିତ। ଯେତିକି ଗାଡ଼ି ଯାଉଛି, ଲୋକ ବହୁତ ସଂଖ୍ୟାର ଏଠି ଆକ୍ସିଡେଣ୍ଟ ହେଉଛି, ଗୋଡ଼ ହାତ ଭାଙ୍ଗୁଛି, ଲୋକ ମରୁଛନ୍ତି। ଏମାନେ ନରସିଂହପୁରଠୁ କଟକ ଯାଏଁ ଯେଉଁ ରାସ୍ତା ଅଛି ଆମର, ପରିମାଣ ବହୁତ ଗାଡ଼ି ମଟର। ଏଠି କିଛି ସୂଚନା ନାହିଁ, ଗାଡ଼ି ରହିକି ରୋକିକି ଯାଉନି।
ଏଇଟା ଆଜ୍ଞା ଆମର 65 ନମ୍ବର ରାଜ୍ୟ ରାଜପଥ। ଏଠି ପ୍ରତି ଡେଲି ହଜାର ହଜାର ଗାଡ଼ି ଯାଉଛି। ଏଇଟା ଅପ୍ ଟୁ କଟକ, ଆଠଗଡ଼ ଦେଇକି ନରସିଂହପୁର, ନୟାଗଡ଼ ସମ୍ପୂର୍ଣ୍ଣ ଏଇଟା କନେକ୍ସନ୍। ତେଣୁ ଏଠି ଦିନକୁ ଯେଉଁ ହଜାର ହଜାର ଗାଡ଼ି ଯିବା ସତ୍ତ୍ୱେ ଏଠି ରାସ୍ତାଟା ସମ୍ପ୍ରସାରଣ କରାଯାଉନି କିମ୍ବା ଏଠି କୌଣସି ସୂଚନା ଫଳକ ନାହିଁ, ଯେଉଁଟାକି ଆମର ହନୁମାନ ମନ୍ଦିର ଗୋଲେଇଠି, ଯେଉଁଟାକି ପ୍ରତିବର୍ଷ ମାନେ 10ଟା 15ଟା ପ୍ରତିବର୍ଷ ଆକ୍ସିଡେଣ୍ଟ ଚାଲିଛି। ତେଣୁ ତୁମ ମାଧ୍ୟମରେ ଆମେ ଜଣାଉଛୁ, ଯଦି ସରକାର ଏଇଟା ରାସ୍ତା ସମ୍ପ୍ରସାରଣ କରନ୍ତେ, ଦେଖିଲେ ଦିକରେ ଦୁଇଟା ରେଡ଼୍ ଲାଇଟ୍ ଲଗାନ୍ତେ କିମ୍ବା ହମ୍ପସ କରାଯାଆନ୍ତା, ଆଉ କିଛି ଉପକାର ହେଇପାରନ୍ତା, ଲୋକ ବି କିଛି ପ୍ରତିକାର ହୁଅନ୍ତା।
ସେହିପରି ଆଠଗଡ଼ ଥାନା ଅଧୀନରେ ରହିଛି 34ଟି ବ୍ଲାକ୍ ସ୍ପଟ୍। ସେଥିରୁ ଅତି ସମ୍ବେଦନଶୀଳ ରହିଛି 9ଟି। ସେଗୁଡ଼ିକ ହେଲା ଜେନାପଦା, ଅଂଶୁପା ରାସ୍ତା, ଖୁଣ୍ଟକଟା, ଆଙ୍କୁଲା ପେଟ୍ରୋଲ ପମ୍ପ, ଇଚ୍ଛାପୁର, ଗୋପୀନାଥପୁର, ରାଜନଗର, ମଣ୍ଡଳୀ ରାସ୍ତାର ଡାଲଖାଇ ଠାକୁରାଣୀ, ମେଘା ଜଙ୍ଗଲ। ଗତ 3 ବର୍ଷରେ 146ଟି ଦୁର୍ଘଟଣା ଘଟିଛି। ସେଥିରୁ 63 ଜଣଙ୍କର ମୃତ୍ୟୁ ଘଟିଛି। 2020ରେ 58ଟି ଦୁର୍ଘଟଣାରେ 24 ଜଣଙ୍କ ମୃତ୍ୟୁ ହୋଇଥିଲା। 2021ରେ 52ଟି ଦୁର୍ଘଟଣାରେ 19 ଜଣ ଓ 2022ରେ 36ଟି ଦୁର୍ଘଟଣାରେ 20 ଜଣଙ୍କର ଜୀବନ ଚାଲିଯାଇଛି। ଏ ସମସ୍ତ ରାସ୍ତା ଦେଇ ଓଡ଼ିଶାର ପଶ୍ଚିମାଞ୍ଚଳକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯାଆସ କରିଥାଏ। ତିଗିରିଆ ବ୍ଲକ ତୁଳନାରେ ଆଠଗଡ଼ ଅଞ୍ଚଳ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏସବୁ ଦୁର୍ଘଟଣା ସ୍ଥାନମାନଙ୍କରେ ପ୍ରତିଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟିଥାଏ। ଆଠଗଡ଼ ଦେଇ ପୁରୁଣା କଟକ ସମ୍ବଲପୁର ରାସ୍ତାର ସମ୍ପର୍କ ରହିଛି। ଏହି ରାସ୍ତାରେ ଗାଡ଼ି ଚାଳକମାନେ ଅଧିକରୁ ଅଧିକ ବେଗରେ ଗାଡ଼ି ଚଳାଇଥାନ୍ତି। ଏପଟେ ଅନେକ ଗୁଡ଼ିଏ ସ୍ଥାନରେ ସୂଚନା ଫଳକ ନାହିଁ। ଏଥିପାଇଁ ଏହି ରାସ୍ତାରେ ଅଧିକ ଦୁର୍ଘଟଣା ଘଟିଥାଏ।
ଏଇ ଜାଗାରେ ଆଜ୍ଞା ଦେଖନ୍ତୁ, ଏଇ ରୋଡ଼ଟି ହେଉଛି କଟକ ଭୁବନେଶ୍ୱର ସହିତ ଆଠଗଡ଼, ଯେମିତି ବଡ଼ମ୍ବା, ନରସିଂହପୁର ଧରି ଅନୁଗୁଳ, ସମ୍ବଲପୁର ସବୁ ଜାଗାକୁ ଏଇ ଗୋଟିଏ ରୋଡ଼।
ଏ ରୋଡ଼ରେ ଆପଣ ଦେଖୁଥିବେ, ପ୍ରତି ମୁହୂର୍ତ୍ତରେ ଗାଡ଼ି କେଉଁଭଳି ଯାତାୟାତ କରୁଛି। ଦିନକୁ ପ୍ରାୟ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାତାୟାତ କରୁଛି। ଜାଗାରେ ଗୋଟେ ଛୋଟ ହମ୍ପସ ମାଆଙ୍କ ପାଖରେ କରାଯାଆନ୍ତା ଏବଂ ସୂଚନା ଫଳକ ଯଦି ଲାଗନ୍ତା, ତାହେଲେ ଏଇ ଜାଗାରେ କିଛି ଦୁର୍ଘଟଣା ମାନେ ଘଟନ୍ତା ନାହିଁ। କିନ୍ତୁ ଏ ପ୍ରଚୁର ଦୁର୍ଘଟଣା ହେଉଛି। ପ୍ରତ୍ୟେକ ସପ୍ତାହରେ ଆପଣ ଦେଖିବେ ଗୋଟାଏ ଯୋଡ଼ାଏ ଦୁର୍ଘଟଣା ହେଇଥିବ ଏବଂ ପ୍ରତି ବର୍ଷକୁ ଦେଖିବେ 5 6ଟି ମୃତାହତ ହେଉଛନ୍ତି ବ୍ୟକ୍ତି।
ବହୁତ ଅସୁବିଧା ହେଉଛି, କାହିଁକିନା ଏ ରାସ୍ତାରେ ପ୍ରବଳ ଗାଡ଼ି ଯିବା ଆସିବା କରୁଛି। ଏଇଟା ଆଗ ଛକରେ ବି ସେଠି ଏମିତି ଗାଡ଼ି ଆକ୍ସିଡେଣ୍ଟ ହେଇକି ଲୋକ ବହୁତ ମରିଯାଉଛନ୍ତି। ସରକାର କିଛି ବ୍ୟବସ୍ଥା କରୁନାହାନ୍ତି। ଆମ ଏ ଛକରେ ଯେକୌଣସି ମୋତେ ଗୋଟେ ହମ୍ପସ କରିଦେଲେ ଆମେ ଲୋକମାନେ ଟିକେ ସତର୍କ ହେଇକି ଚାଲି ଯାଇ ରହିପାରିବୁ। ଆଉ କ'ଣ, ସୂଚନା ଫଳକ ଗୋଟେ ଲଗେଇଦେଲେ ଆମେ ଜାଣିପାରିବୁ, ହଁ, ଏଇ ପଟେ ଗାଡ଼ି ଆସିଲା, ଇଆଡ଼େ ଗଲା, ଆମେ ଟିକେ ସତର୍କ ହେଇକି ଯିବା ଆସିବା କରୁ, ତେଣୁ ଆକ୍ସିଡେଣ୍ଟରୁ ଟିକେ ରକ୍ଷା ପାଇପାରିବୁ।
ହମ୍ପ ନାହିଁ, ହମ୍ପସ ନାହିଁ, ତାପରେ ସ୍ପିଡ଼ ହେଉଛି, ତାପରେ ମଦୁଆ ଗାଡ଼ି ଚଲାଉଛନ୍ତି, ତାଙ୍କୁ ଠିକ୍ ଠାକ୍ ନାହିଁ। ଆମର ହେଉଛି ମେନ୍ ରାସ୍ତା ହେଉଛି କ'ଣ, କଟକ ଭୁବନେଶ୍ୱର ପ୍ଲସ୍ ଅନୁଗୁଳ ଯାକେ ସମ୍ବଲପୁର ରୋଡ଼। ତାପରେ ଏଠି ହେଉଛି କ'ଣ, ଆମର ଯେଉଁ ଟ୍ରାଫିକ୍ ଯେଉଁ କଟଣୀ ଗୁଡ଼ା ରହୁଛି, କଟଣୀ ଭିତରେ ଷ୍ଟାଫ୍ ଡ୍ରାଇଭର ଗୁଡ଼ା ଠିକ୍ ଚଲୁନାହାନ୍ତି, ମାଲ ପିଇ ଦେଉଛନ୍ତି ଯେତେବେଳେ ସେ ସିଧା ସିଧା ଚଢ଼େଇ ଦେଉଛନ୍ତି, ସେଥିରେ ବି ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ମାନେ ସାଂଘାତିକ ଆକ୍ସିଡେଣ୍ଟ, ମାନେ ସେଥିରେ ପିଲା ମରିଯାଉଛନ୍ତି କି ବଞ୍ଚିଲେ ବଞ୍ଚିଲେ ଅଛି, ନହେଲେ ନାହିଁ। ତାପରେ ଆମର ପ୍ରଶାସନ ଯଦି ତାକୁ ଠିକ୍ ଠାକ୍ ଗୃହ ମାନେ ଦାୟିତ୍ୱ ନିଅନ୍ତା, ତାହେଲେ କିଛି ଅସୁବିଧା ହୁଅନ୍ତାନି।
ଏଠି ଆମ ସ୍କୁଲ ପାଖାପାଖି ହମ୍ପସ ବି କିଛି ନାହିଁ କି ସୂଚନା ଫଳକ ନାହିଁ। ଆଉ ଯେଉଁ ଗାଡ଼ି ସବୁ ଚଲାଉଛନ୍ତି, ବେପରୱାରେ ଚଲାଉଛନ୍ତି, 60 70 ସ୍ପିଡ଼ ଗାଡ଼ି ଚଲାଉଛନ୍ତି। ହଁ, ଆଉ PWକୁ ଅନୁରୋଧ କରାଯାଉଛି, ସେମାନେ ସବୁ ସୂଚନା ଫଳକ ଲଗାଯାଉ। ସେମାନେ ବି ରୋଡ଼ ଠିକ୍ସେ ଜାଣିପାରୁନାହାନ୍ତି। ଏଠି ସର୍ପେଶ୍ୱର ମନ୍ଦିର ରହୁଛି, ସେ ଜାଗା ଗୋଟେ ଫଳକ ଲଗେଇଲେ ଆପଣ ସର୍ପେଶ୍ୱର ଯିବା ଲୋକ ସେ ଆଠଗଡ଼ ପଟେ ପଳାଉଛନ୍ତି। ଆଉ ଟିକେ ସ୍ଲୋରେ ଗାଡ଼ି ବି ଚଲାଉନାହାନ୍ତି। ହମ୍ପସ ଯେହେତୁ ନାହିଁ, ସେମାନେ 60 70 ସ୍ପିଡ଼ରେ ଯାଉଛନ୍ତି। ଏ ଛୋଟ ବଡ଼ ଦୁର୍ଘଟଣାଗ୍ରସ୍ତ ହେଉଛି।
ଏସବୁ ସ୍ଥାନକୁ ପ୍ରଶାସନ ପକ୍ଷରୁ ବ୍ଲାକ୍ ସ୍ପଟ୍ ଭାବେ ଚିହ୍ନଟ କରାଯାଇଛି। ଏହିସବୁ ସ୍ଥାନର ଅନେକ ଜାଗାରେ ବେଗ ନିୟନ୍ତ୍ରଣ ବା ସୂଚନା ଫଳକ ନଥିବା ଦେଖିବାକୁ ମିଳିଛି। ମାଦକ ଦ୍ରବ୍ୟ ନେଇ ଗାଡ଼ି ଚଳାଉଥିବା ଲୋକଙ୍କୁ ସାବାଡ଼ କରିବା ପାଇଁ ସ୍ଥାନୀୟ ପୋଲିସ ପକ୍ଷରୁ କଡ଼ା ପାଟ୍ରୋଲିଂର ଆବଶ୍ୟକତା ରହିଛି। ଆଠଗଡ଼ ପୂର୍ତ୍ତ ବିଭାଗ ମଧ୍ୟ ତତ୍ପର ହେବା ଜରୁରୀ।
ଏପଟେ ଯାତାୟାତ କଲେଣି ମୁଁ ଆଜି 3-4 ବର୍ଷ ହେଲା। ପିଲା ଦୁଇଟା ଯୋଡ଼ି ଅଛନ୍ତି ଆମର କଟକରେ, ଏଣୁ କେତେବେଳେ କେମିତି ଯିବା ଆସିବା କରୁଛି। ଆଉ ଏଣୁ ଦେଖୁଛି ଏଠି ବହୁତ ଗାଡ଼ିର ଅସୁବିଧା, ଗାଡ଼ି ଚଳାଚଳର ଅସୁବିଧା ହେଉଛି, ଆଉ ଲୋକମାନେ ବହୁତ ବି ମରୁଛନ୍ତି, ଆଉ ବହୁତ କେତେ ପରିଛନ୍ତି ଲୋକ ବି କିଛି କଳନା ନାହିଁ ତା'ର। ଆଉ ଏଠି ବି ପ୍ରଶାସନ ଆଉ କିଛି ଗୋଟେ ସୁବିଧା କରୁନାହାନ୍ତି, ଆଉ ଠିକ୍ ଜାଗାରେ ହମ୍ପସ ବି ହେଇପାରୁନି। ଗୋଟେ ଠାକୁରଙ୍କ ଜାଗା, ଏଥିରେ ଗୋଟେ ହମ୍ପସ ନାହିଁ।
ଦେଖନ୍ତୁ, ଆଠଗଡ଼ ବର୍ତ୍ତମାନ ଗୋଟେ ବିଜି ଲାଇନ୍ ହେଇଗଲାଣି। ଯେଉଁ ଆମର ଏପଟେ ଲାଇନ୍ ଖୋଲିଗଲା, ବର୍ତ୍ତମାନ ବହୁତ ଗାଡ଼ି ଯିବା ଆସିବା କରୁଛି ଆଠଗଡ଼ ଦେଇକିରି, ସର୍ଟ ପଡ଼ିଯାଉଛି ବୋଲି ବହୁତ ଗାଡ଼ି ଯିବା ଆସିବା କରୁଛି। କିନ୍ତୁ ଆଠଗଡ଼ ଟାଉନରେ ଆମର ସେଭଳିଆ ଟ୍ରାଫିକ୍ ସିଷ୍ଟମ୍ ନାହିଁ, ତା ଫଳରେ ଦୁର୍ଘଟଣାର ବହୁତ ଆଶଙ୍କା ରହୁଛି। ଆପଣ ଦେଖନ୍ତୁ, ବଡ଼ ବଡ଼ ଛକ ଯେଉଁ ଜାଗା ରହିଛି, ସେ ଜାଗାମାନଙ୍କରେ ଆପଣ ସନ୍ଧ୍ୟାବେଳେ ଯାଇପାରିବେନି, ଏଭଳିଆ ଭିଡ଼ ହେଇଯାଉଛି। ମୋଟରସାଇକେଲ କୁହନ୍ତୁ, ବଡ଼ ଗାଡ଼ି କୁହନ୍ତୁ, ଛୋଟ ଗାଡ଼ି କୁହନ୍ତୁ, ଏଭଳିଆ ଟ୍ରାଫିକ୍ ଜାମ୍ କରିଦେଉଛନ୍ତି। କିନ୍ତୁ ପ୍ରଶାସନର ସେଥିପ୍ରତି ଦୃଷ୍ଟି ନାହିଁ ବା ପୋଲିସର ସେଥିପ୍ରତି ଦୃଷ୍ଟି ନାହିଁ। ତେଣୁ ଆମର ବର୍ତ୍ତମାନ ଏଠି ଟ୍ରାଫିକ୍ ପୋଲିସର ନିହାତି ଆବଶ୍ୟକ ପଡ଼ୁଛି। ତେଣୁ ଆମେ ଅନୁରୋଧ କରୁଛୁ ଜନସାଧାରଣଙ୍କ ତରଫରୁ ଯେ ଏଠି ଇଏ କରାଯାଉ, କ'ଣ ଟ୍ରାଫିକ୍ ପୋଲିସର ବନ୍ଦୋବସ୍ତ କରାଯାଉ ଏବଂ ଯେଉଁ ଗାଡ଼ିମାନେ ଯାଉଛନ୍ତି ଯେମିତି ସୁଚାରୁ ରୂପେ ଯାଇପାରିବେ, ସେ ତା'ର ବନ୍ଦୋବସ୍ତ କରାଯାଉ ଏଠି।
ଦୁଃଖର ସହିତ କହିବି ଯେ ଆଠଗଡ଼ ହେଉଛି କଟକ ଜିଲ୍ଲାର ଗୋଟିଏ ଲାଞ୍ଜ ସଦୃଶ। ଚୌଦ୍ୱାର ଠାରୁ କମଳାଢି ପର୍ଯ୍ୟନ୍ତ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଏ ସବ୍ ଡିଭିଜନଟି ଗୋଟିଏ ରାସ୍ତା ଦେଇ ସଂଯୁକ୍ତ। ମୁଖ୍ୟ ରାସ୍ତା ହେଲା ଖୁଣ୍ଟୁଣି ଠାରୁ ନରସିଂହପୁର ପର୍ଯ୍ୟନ୍ତ ଏବଂ ପ୍ରତିଦିନ ଏହା ମଧ୍ୟ କଟକ, ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଏ ସମସ୍ତଙ୍କୁ ମଧ୍ୟ କନେକ୍ଟ କରୁଛି। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଗାଡ଼ି ଚାଲୁଛି। ବଡ଼ ବଡ଼ ଟ୍ରଲରଠୁ ଆରମ୍ଭ କରି ବଡ଼ ବଡ଼ ବସ୍ଠୁ ଆରମ୍ଭ କରି ସବୁ ଗାଡ଼ି ଯିବା ଆସିବା କରୁଛି। ଦିନବେଳେ, ରାତି ବେଳେ, ସଦାବେଳେ ଚାଲିଛି। ଏହାର ରାସ୍ତା ଦେଇକରି ଯେଉଁ ପରିମାଣରେ ରାସ୍ତା ଅଛି, ତାହା ଏଡ଼େ ବଡ଼ ଗାଡ଼ିମାନଙ୍କ ସହ ଯିବା ପାଇଁକା ସମ୍ଭବ ନୁହେଁ। ତେଣୁ ଆଠଗଡ଼ରେ ନିହାତି ଗୋଟିଏ ଜରୁରୀ ଦରକାର ହେଉଛି ବାଇପାସ୍। ତା ଛଡ଼ା ଖୁଣ୍ଟୁଣିଠୁ କମଳାଢି ପର୍ଯ୍ୟନ୍ତ ପ୍ରତି ଜାଗାରେ ମାନେ ଏଇ ଯେଉଁ ଫଳକମାନ, ବିଭିନ୍ନ ପ୍ରକାର ଫଳକ ମାରିବା କଥା ସେ କରାଯାଉ ଏବଂ ହମ୍ପସ ମାନ ମଧ୍ୟ ଯେଉଁଠି ଆବଶ୍ୟକତା ଅଛି, ସ୍କୁଲ ପାଖରେ, ଛକ ପାଖରେ, ଟର୍ଣ୍ଣିଂ ପାଖରେ ଏଠି ହମ୍ପସର ବ୍ୟବସ୍ଥା କରାଯାଉ।
ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳରେ ଏମିତି ଅନେକ ସ୍ଥାନ ରହିଛି, ଯେଉଁ ସ୍ଥାନମାନଙ୍କରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟିଥାଏ ଏବଂ ଦୁର୍ଘଟଣାରେ ଚାଲିଯାଏ ଅନେକ ଅମୂଲ୍ୟ ଜୀବନ। ସମସ୍ତ ପ୍ରକାରର ସୂଚନା ଫଳକ ଥାଇ ମଧ୍ୟ କାହିଁକି ମାନୁନାହାନ୍ତି ଯାତାୟାତ କରୁଥିବା ଯାତ୍ରୀମାନେ? ମାଦକ ଦ୍ରବ୍ୟ ସେବନ ହେଉ ବା ବେପରୁଆ ଗାଡ଼ି ଚାଳନ, ଏଇଥିପାଇଁ ବୋଧହୁଏ ଦୁର୍ଘଟଣାଗ୍ରସ୍ତ ହୁଅନ୍ତି ସାଧାରଣ ଜନତା। ତେବେ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ବା ସଡ଼କ ପରିବହନ ନିଗମ ପକ୍ଷରୁ ଯଦି ସତର୍କ କରିଦିଆଯାଆନ୍ତା ବା ସେମାନଙ୍କ ଉପରେ ଯଦି ରୋକ ଲଗାଯାଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଏହି ଦୁର୍ଘଟଣାରୁ ଲୋକମାନେ ବର୍ତ୍ତି ଯାଇପାରନ୍ତେ। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ଏନେଇ ଅଧିକ ଆଲୋଚନା କରିବା ଆଇନଜୀବୀ ଅଛନ୍ତି ସଞ୍ଜୟ କୁମାର ଦାସ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏ ଯେଉଁ ବିଭିନ୍ନ କାରଣ ପାଇଁ ଦୁର୍ଘଟଣା ହେଉଛି, କିନ୍ତୁ ଟ୍ରାଫିକ ସମସ୍ୟାର କୌଣସି ସମାଧାନ କରାଯାଉନି, ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସବୁ ଏରିଆରେ ଜନସଂଖ୍ୟା ବୃଦ୍ଧି ହେଲାଣି। ଜନସଂଖ୍ୟା ବୃଦ୍ଧି ସାଙ୍ଗରେ ଗାଡ଼ି ମଟରର ମଧ୍ୟ ବୃଦ୍ଧି ହେଲାଣି। ଏଥିପାଇଁ ପୋଲିସ ପ୍ରଶାସନ ନିହାତି ସତର୍କ ରହିବା ଦରକାର ଏବଂ ଖାଲି ସତର୍କ ରହିଲେ ହବନି, ଯୋଉ ଯୋଉ ଛକ ଜାଗା ଅଛି ସେ ଛକ ଜାଗା ମାନଙ୍କରେ ଯୋଉ ଯୋଉ ପ୍ରକାର ଅବରୋଧ ହଉଛି ସେ ଅବରୋଧ ମାନଙ୍କୁ ହଟେଇବା ଦରକାର ଏବଂ ପିରିୟଡିକାଲି ଚେକିଂ ହବା ଦରକାର ଏବଂ ହମ୍ପସ ସେଇଭଳିଆ ସିମ୍ବଲ ଦେଇକିରି ହମ୍ପସ କରିକି ଲୋକମାନଙ୍କୁ ସଚେତନ କରିବା ଦରକାର। ଏସବୁ ଜିନିଷ ଗୁଡାକ ଆମେ କରୁନାହିଁ, ଯାହାଫଳରେ ଏଇ ଯୋଉ ଦୁର୍ଘଟଣା ମାନ ବଢି ଚାଲୁଛି। ପ୍ରତ୍ୟେକ ଆପଣ ଦେଖନ୍ତୁ, ଆଠଗଡ଼ ରାସ୍ତାରେ ଯୋଉ ପଶ୍ଚିମ ଓଡ଼ିଶା ସାଙ୍ଗେ କନେକ୍ସନ ହେଲା, ବର୍ତ୍ତମାନ ପ୍ରତି ମିନିଟରେ ଗୋଟେ ଗୋଟେ ଗାଡି ଛକ ଜାଗା ମାନଙ୍କରେ ପାସ୍ କରୁଛନ୍ତି। ରାସ୍ତା ଏପଟ ସେପଟ ଯିବା ପାଇଁ ମୁସ୍କିଲ ହେଇଯାଉଛି। କିନ୍ତୁ ସେଠି ଯୋଉ ଆମର ଟ୍ରେନ ଯୋଉ ଟ୍ରାଫିକ ପୋଲିସ ରହିବା ଦରକାର, ସେଭଳିଆ ଟ୍ରେନ ଟ୍ରାଫିକ ପୋଲିସ ଆମର ନାହାନ୍ତି। ଯୋଉ ପୋଲିସ ସେଠି ଦିଆହଉଛି ସେମାନେ ଜାଣିପାରୁନାହାନ୍ତି ଯେ କୋଉ ଗାଡିକୁ ଛାଡିବେ, କୋଉ ଗାଡିକୁ ରଖିବେ ବା ଲୋକମାନଙ୍କୁ କେମିତି ସତର୍କ କରିବେ। ସେ ଜିନିଷ ଆମର ଏଠି ବର୍ତ୍ତମାନ ସୁଦ୍ଧା ହେଇପାରିଲାନି। ଛୋଟ ଛୋଟ ଉଠା ଦୋକାନୀ ମାନେ ଛକ ଜାଗା ମାନଙ୍କରେ ରହିଯାଉଛନ୍ତି, ତାଙ୍କୁ ସବୁ ଛକ ଜାଗା ମାନଙ୍କରୁ ଉଠେଇଦେବା ଦରକାର। ଏଭଳିଆ ସେ ସିଷ୍ଟମ କରୁନାହାନ୍ତି ବୋଲି ଆଜି ଦୁର୍ଘଟଣା ବଢି ଚାଲିଛି। ଆପଣ ଦେଖିବେ ଯୋଉ ମୁଣ୍ଡଳି ରାସ୍ତା, ମୁଣ୍ଡଳି ରାସ୍ତାରେ ଟର୍ଣ୍ଣିଂ ଅଛି, ଟର୍ଣ୍ଣିଂ ଜାଗା ମାନେ କୌଣସି ସୂଚନା ଫଳକ ନାହିଁ, ଯାହାଫଳରେ ଯୋଉ ପ୍ରଥମେ ଯୋଉ ଗାଡି ଯୋଉମାନେ ଯାଉଛନ୍ତି ପଶ୍ଚିମ ଓଡ଼ିଶାର ବା ଯୋଉ ଗାଡି ସ୍ପିଡରେ ପଳଉଛନ୍ତି, ସେମାନେ ଜାଣିପାରୁନାହାନ୍ତି ଏଠୁ ଗୋଟେ ଟର୍ଣ୍ଣିଂ ଅଛି, ଯାହାଫଳରେ ସିଧା ସେମାନେ ପଶି ଯାଉଛନ୍ତି, ଦୁର୍ଘଟଣା। ଆପଣ ପ୍ରତ୍ୟେକ ଦିନ ଦେଖିବେ ମୁଣ୍ଡଳି ରାସ୍ତାରେ ଗୋଟେ ନା ଦିଟା ଦୁର୍ଘଟଣା ନିଶ୍ଚୟ ହଉଥିବ। ତ ଏଇଟା କଣ, ଏଇଟା ସମସ୍ତେ ପ୍ରଶାସନ କଣ ଜାଣୁନି? ପ୍ରଶାସନ ଜାଣୁଛି, କିନ୍ତୁ ସମସ୍ତେ ଜାଣିକିରି ନ ଜାଣିଲା ଭଳିଆ ଜିନିଷ ହଉଛି। ତେଣୁ ଏଇଟାକୁ ନିହାତି ଯଦି ଆମେ ତାକୁ ସୂଚନା ଫଳକ ଦିଆଯିବ, ଛକ ଜାଗା ମାନଙ୍କରେ ଟ୍ରେନ ପୋଲିସ ରଖାହବ ଏବଂ ପିରିୟଡିକାଲି ଚେକିଂ କରାଯିବ, ହମ୍ପସ ଠିକ ସିମ୍ବଲ ଦେଇକିରି ହମ୍ପସ କରାଯିବ, ପିଲାମାନଙ୍କୁ ସଚେତନ କରାଯିବ, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବେ ଦୁର୍ଘଟଣା ବହୁତ ହ୍ରାସ ପାଇବ। ତେଣୁ
ଏସବୁକୁ ନେଇକି ସଚେତ ଫଳକ ଦେଖିକି ସଚେତନ ଲୋକମାନେ ସଚେତନ ହେବେ, କିନ୍ତୁ ଯେଉଁମାନେ ସବୁ ମାଦକ ଦ୍ରବ୍ୟ ସେବନ କରିକି ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ମଧ୍ୟ ସାବାଡ଼ କରିବାର ଆବଶ୍ୟକତା ରହୁଛି।
ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଯଦି ଚେକିଂ କରାଯାଆନ୍ତା, ମାଦକ ଦ୍ରବ୍ୟ ଖାଇକିରି ଯୋଉ ଭଳିଆ ଗାଡି ଚଲାଉଛନ୍ତି, ବେପରୁଆ ଭାବରେ ଯୋଉ ଗାଡି ଚଲା ହଉଛି, ବହୁତ ଲୋକ ଜନସାଧାରଣ ତାଙ୍କ ଦ୍ଵାରା ବର୍ତ୍ତମାନ ଆଘାତପ୍ରାପ୍ତ ହେଇକିରି ପଡୁଛନ୍ତି। ଆପଣ ସନ୍ଧ୍ୟା ପରେ ଦେଖିବେ ଯୋଉ ରକମର ସେମାନେ ଗାଡି ଚଲାଉଛନ୍ତି, ବେପରୁଆ ଢଙ୍ଗରେ ପିଲାମାନେ ସବୁ ଗାଡି ଚଲାଉଛନ୍ତି, କେବଳ ମାଦକ ଦ୍ରବ୍ୟ, ଏକମାତ୍ର କାରଣ ହଉଛି ମାଦକ ଦ୍ରବ୍ୟ। ତେଣୁ ଏକୁ ମଧ୍ୟ ଏଇଟା ହଉଛି ପୋଲିସର ପ୍ରଥମ କର୍ତ୍ତବ୍ୟ, ସନ୍ଧ୍ୟା ପରେ ଚେକିଂ ଆରମ୍ଭ କରିଦେବା ଦରକାର। ମାସକୁ ଯଦି 10 ଦିନ ଚେକିଂ ହବ, ନିଶ୍ଚିତ ଭାବେ ଏଇଟାକୁ କଣ୍ଟ୍ରୋଲ କରାଯାଇ ପାରିବ। ତେଣୁ ବର୍ତ୍ତମାନ ପୋଲିସ ପ୍ରଶାସନ ଉପରେ ସବୁ ନିର୍ଭରଶୀଳ। ପୋଲିସ ପ୍ରଶାସନ ଯଦି ଏକୁ ଚାହିଁବ, ତାହେଲେ ଏସବୁ ଜିନିଷ ଦୁର୍ଘଟଣା ବହୁତ ହ୍ରାସ ପାଇପାରିବ।
ପ୍ରଶାସନ ଜାଣିକି ନିଜ ତରଫରୁ ଯଦି କିଛି କରୁନି, ସ୍ଥାନୀୟ ଲୋକମାନେ ଚାହିଁଲେ ପ୍ରଶାସନ ନିକଟରେ ଏହି ଦାବି ରଖିପାରିବେ?
ହଁ, ନିଶ୍ଚୟ ଦାବି ରଖାଯିବ, ଦାବି ବି କରାଯାଉଛି। କିନ୍ତୁ ପ୍ରତ୍ୟେକ ଜିନିଷ କାହିଁକି ସେ ଲୋକଙ୍କ ତରଫରୁ କାହିଁକି ଦାବି ହବ? ସେ ଆମର ତ ସିଷ୍ଟମ ଅଛି, ସରକାର ସିଷ୍ଟମ ଅଛି, ସେୟା ସରକାର ତାଙ୍କର ସବୁ ଜିନିଷ କରିଯିବା ଦରକାର। ଲୋକଙ୍କ ତରଫରୁ କାହିଁକି ଦାବି ଯିବ? କାହିଁକି ସରକାର ଆଗ ତାଙ୍କ ତରଫରୁ କାହିଁକି ନ କରିବେ? ଦୁର୍ଘଟଣା ହଉଛି, ସରକାର କଣ ଜାଣୁନି? ପୋଲିସ କଣ ଜାଣୁନି? ପୋଲିସ ପାଖରେ ପରା ଏତଲା ପ୍ରତିଦିନ ଗୋଟେ ଗୋଟେ ଏତଲା ରୁଜୁ ହଉଛି, ଦୁର୍ଘଟଣା ଜନିତ ଏତଲା ରୁଜୁ ହଉଛି, ପୋଲିସ କଣ ତ ଜାଣିପାରୁନି? ପୋଲିସ ପ୍ରଥମ କର୍ତ୍ତବ୍ୟ ହଉଛି ଏଇ ଜିନିଷକୁ ଚେକ୍ କରିବ। ଜନସାଧାରଣ ଆଡୁ ଦାବି ହବା ଅପେକ୍ଷା ପ୍ରଶାସନ ବେଶ ତତ୍ପର ରହିବା ଦରକାର, ଆଲର୍ଟ ରହିବା ଦରକାର।
ଶ୍ରୀଯୁକ୍ତ ଦାସ, ଆପଣ ଜଣେ ଆଇନଜୀବୀ, ଆଇନଜୀବୀ ହିସାବରେ ଆପଣ କେବେ ପୋଲିସ ପାଖକୁ ଯାଇ ଏଇସବୁ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଏବଂ ଏଇସବୁ ଘଟଣାର ଯାହା ବି ଅସୁବିଧା ରହୁଛି ସେଇ ସମସ୍ୟାର ସମାଧାନ କରିବା ପାଇଁ କିଛି ଆଲୋଚନା କରିଛନ୍ତି?
ଆମର ଥରେ ଏସପି ଆସିଥିଲେ ଥରେ, ସେ ବାବଦରେ ଆମର କଥାବାର୍ତ୍ତା ମଧ୍ୟ ହେଇଥିଲା, ଏଇ ଜିନିଷ କୁହାହେଇଥିଲା। ଏବଂ ବର୍ତ୍ତମାନ ଯୋଉ ଚାଲିଛି ପ୍ରଶସ୍ତିକରଣ ସବୁ ଜିନିଷ ଚାଲିଛି, ସେ ବାବଦରେ ମଧ୍ୟ କୁହାହେଇଥିଲା କେମିତି କରିକିରି ଟ୍ରାଫିକ ମେନ୍ ଯୋଉ ଆମର ଯୋଉ ଚାନ୍ଦବାଲି ଛକ ପାଖରେ ଯୋଉ ଟ୍ରାଫିକ ଷ୍ଟାଣ୍ଡ ଅଛି, ସେଇଠି କେମିତି ଟ୍ରେଣ୍ଡ ପୋଲିସ ଦିଆଯାଉ ବୋଲି ଆମେ ଦାବି କରିଥିଲୁ। କାହିଁକି ନା ସେଇ ଯୋଉ ଏଭଳିଆ ଜାଗା ଗୋଟେ ହେଇଛି, ପ୍ରତ୍ୟେକଟି ଗାଡି ଆସିକିରି ସେଇଠି ଏକାଠି ହେଇଯାଉଛନ୍ତି, କିନ୍ତୁ କେହି କୁଆଡେ ଯିବେ ଜାଣିପାରୁନାହାନ୍ତି। ତେଣୁ ଆମେ ସେଠି ଦାବି କରିଥିଲୁ ଯେ ବର୍ତ୍ତମାନ ସେଇ ଜାଗା ମାନଙ୍କରେ ଆଗ ଯୋଉ ଯୋଡ଼େ ତିନିଟା ଜାଗା ଅଛି, ଯୋଉ ଜାଗା ମାନେ ବ୍ଲାକ୍ ସ୍ପଟ ବୋଲି ଆମେ କହୁଛୁ, ସେଇ ଜାଗା ମାନଙ୍କରେ ଟ୍ରେଣ୍ଡ ଟ୍ରାଫିକ ପୋଲିସ ଦିଆଯାଉ ବୋଲି ଆମେ ଦାବି କରିଥିଲୁ। ବର୍ତ୍ତମାନ ସୁଦ୍ଧା ଆମର ସେ ଦାବି ପୂରଣ ହେଇନାହିଁ।
ତେବେ ଆପଣଙ୍କୁ କ'ଣ ଲାଗୁଛି, ପ୍ରଶାସନ କାହିଁକି ସବୁ କିଛି ଜାଣିବା ପରେ ଆପଣମାନେ ମଧ୍ୟ ତାଙ୍କ ପାଖରେ ଏହିସବୁ ଦାବି ରଖିଛନ୍ତି, ତଥାପି ବି ଏଭଳି ବୈମାତୃକ ମନୋଭାବ କାହିଁକି ରଖୁଛନ୍ତି? ଏହାର କାରଣ କ'ଣ ହୋଇପାରେ?
କାରଣ ହଉଛି ଖାମଖିଆଲି ମନୋଭାବ, ଆଉ ନହେଲେ କିଛି ନୁହେଁ। ପ୍ରଶାସନ ଚାହିଁଲେ ସବୁ କରିପାରିବ, କିନ୍ତୁ ଏହା ହଉଛି ଖାମଖିଆଲି ମନୋଭାବ। ଲୋକମାନଙ୍କ ସଦାବେଳେ ଯଦି ଲୋକମାନେ ଯାଇ ଚାପ କରିବେ ତାହେଲେ ଯାଇକିରି କାମ ହବ। ବର୍ତ୍ତମାନ ସିଷ୍ଟମ ସେଇଆ ହେଇଗଲାଣି, ଲୋକମାନଙ୍କ ଉପରେ ଛାଡ଼ିଯାଉ, ଲୋକମାନେ ଯାଇକିରି ଚାପ କରିବେ ଯେ ଏଇ ଜିନିଷ କରାଯାଉ, ତାହେଲେ କରାଯିବ। କିନ୍ତୁ ପ୍ରଶାସନ ତା ଆଡୁ ନିଜ ଆଡୁ ତତ୍ପର ହେଇକି, ଯୋଉଗୁଡାକି ପ୍ରଶାସନର ଡ୍ୟୁଟି, ସେ ନିଜ ଆଡୁ ତତ୍ପର ହେଇକିରି କରିବା କଥା, ସେ ଜିନିଷ ଆଜିକାଲି କୋଉଠି ହଉନାହିଁ, ଯାହାଫଳରେ ଜନ ଅସନ୍ତୋଷ ବଢି ବଢି ଚାଲିଛି। ତେଣୁ ଏଇ ଜିନିଷ ଗୁଡାକ ପ୍ରଶାସନ ସଦାବେଳେ ତତ୍ପର ରହିବା ଦରକାର। ଆଜିକାଲି ଯୋଉ ଭଳିଆ ସିଷ୍ଟମ ହେଲାଣି, ଯେତେ ଗାଡି ମଟର ଆଇଲାଣି, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତି ସେକେଣ୍ଡରେ ଗୋଟେ ଗୋଟେ ଆକ୍ସିଡେଣ୍ଟର ଆଶଙ୍କା କରାଯାଉଛି। ଆପଣ ରାସ୍ତା ଏପଟ ସେପଟୁ ଗଲା ବେଳକୁ ମଧ୍ୟ ଆପଣଙ୍କୁ ଭୟ ଲାଗୁଛି ଯେ ହୁଏତ ନିଶ୍ଚିତ ଭାବେ ଗୋଟେ ଗାଡି ଦେହରେ ଆପଣ ଧକ୍କା ଖାଇଯିବେ, ଏଭଳିଆ ପରିସ୍ଥିତି ମଧ୍ୟ ହେଇଗଲାଣି। ତେଣୁ ସେଇଥିପାଇଁ ଆମେ କହିଥିଲୁ ଯେ କିଛି ନହେଲେ ଆଗ ଛକ ଜାଗା ମାନଙ୍କରେ ଟ୍ରେଣ୍ଡ ଟ୍ରାଫିକ ପୋଲିସ ଦିଆଯାଉ ଏବଂ ରାସ୍ତାରେ ଯୋଉ ଉଠା ବେପାରୀ ସବୁ ବସୁଛନ୍ତି ଛକ ଜାଗା ମାନେ ସେ ଅବରୋଧକୁ ଆଗ ହଟେଇ ଦିଆଯାଉ। ଏଇ ଯୋଉଟାକ ମିନିମମ୍ ଆଗ କରିଦିଆଯାଉ ଆଠଗଡ଼ରେ, ଏଇଟା ନିହାତି ଆବଶ୍ୟକ ପଡ଼ିଲାଣି, କିନ୍ତୁ ତାକୁ ବର୍ତ୍ତମାନ ସୁଦ୍ଧା ଅଣଦେଖା କରାଯାଉଛି।
ତେବେ ଆପଣମାନଙ୍କର ଦାବି ପ୍ରକୃତରେ କ'ଣ କ'ଣ ସବୁ ରହିଛି?
ଆମର ଦାବି ରହୁଛି ସନ୍ଧ୍ୟା ପରେ ଚେକିଂ କରାଯାଉ, ଯୋଉମାନେ ମାଦକ ଦ୍ରବ୍ୟ ଖାଇକି ଯାଉଛନ୍ତି ତାଙ୍କ ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବେପରୁଆ ଭାବରେ ଯେତିକି ଗାଡି ଚଳାଯାଉଛି ସେମାନଙ୍କ ଉପରେ ମଧ୍ୟ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ରାସ୍ତା ଅବରୋଧକୁ ହଟେଇ ଦିଆଯାଉ ଏବଂ ପ୍ରତ୍ୟେକଟି ଟର୍ଣ୍ଣିଂ ଜାଗା ମାନଙ୍କରେ ସୂଚନା ଫଳକ ଦିଆଯାଉ, ଯେମିତି ଡ୍ରାଇଭର ମାନେ ସତର୍କ, ଆଗୁଆ ସତର୍କ ହେବେ ଯେ ଏଠି ଗୋଟେ ଟର୍ଣ୍ଣିଂ ଅଛି, ଆମେ ସ୍ଲୋ ହେଇକିରି ଏଠି କାଟିବା, ଯେମିତି ସେ ସ୍ପଟ ଉପରୁ ଯାଇକି ସେମାନେ ହଡ଼ବଡ଼େଇ ନ ଯାଆନ୍ତୁ ଯେ ନାଇଁ ଏଠି ଗୋଟେ ଟର୍ଣ୍ଣିଂ ଅଛି, ଯାହାଫଳରେ କିଛି ନ କରିପାରିକି ଯାଇକିରି ସେ ଖାଲରେ ହଉ ବା ପଥରରେ ହଉ ବାଡ଼େଇ ହେଇକିରି ପଡୁଛନ୍ତି। ସେ ସବୁ ଜାଗା ମାନେ ଯଥେଷ୍ଟ ଆଗରୁ ସୂଚନା ଫଳକ ଦିଆଯାଉ ଏବଂ ହମ୍ପସ ୱିଥ୍ ସିମ୍ବଲ, ଖାଲି ହମ୍ପସ କଳାର ହମ୍ପସଟେ କରିଦେଲେ ହବନି, ତାକୁ ଯଥେଷ୍ଟ ସିମ୍ବଲ ଦିଆଯାଉ ଯେ ଏଠି ଗୋଟେ ହମ୍ପସ ଅଛି, ଯାହାଫଳରେ ସେମାନେ ମଧ୍ୟ ସତର୍କ ହେବେ, ଜନସାଧାରଣ ମଧ୍ୟ ସତର୍କ ହେବେ। ଏଭଳିଆ ସବୁ ସିଷ୍ଟମ କରାଯାଉ।
ନିହାତି ଭାବେ ଆମେ ମଧ୍ୟ ଗଣମାଧ୍ୟମ ହିସାବରେ ଏହି ଦାବି ଉପସ୍ଥାପନ କରୁଛୁ, ଆପଣମାନେ ମଧ୍ୟ ବିଭିନ୍ନ ସମୟରେ ବାରମ୍ବାର ଏହି ଦାବିକୁ ଉପସ୍ଥାପନ କରିଛନ୍ତି। ତେବେ ଆମେ ଚାହିଁବୁ ଯେ ଏହି ଦାବି ଖୁବ୍ ଶୀଘ୍ର ପ୍ରଶାସନ ନିକଟରେ ପହଞ୍ଚୁ ଏବଂ କାର୍ଯ୍ୟ କରାଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଯେଉଁଭଳି ଭାବରେ 3 ବର୍ଷରେ 63 ଜଣଙ୍କର ମୃତ୍ୟୁ ହୋଇଛି, କେବଳ ଗୋଟିଏ କାରଣ ନୁହେଁ, ବିଭିନ୍ନ କାରଣ ରହିଛି। ଜନସଂଖ୍ୟା ବଢ଼ୁଛି, ଲୋକମାନଙ୍କର ଗହଳି ବଢ଼ୁଛି, କିନ୍ତୁ ସେଇ ଅନୁସାରେ ସେଠାରେ ପାଟ୍ରୋଲିଂ କରାଯାଉନାହିଁ, ଟ୍ରାଫିକ୍ ବ୍ୟବସ୍ଥାକୁ ଯାଞ୍ଚ କରାଯାଉନି। କିଛି ଲୋକ ଅଛନ୍ତି ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, କିଛି ଲୋକ ଅଛନ୍ତି ମାଦକ ଦ୍ରବ୍ୟ ସେବନ କରିକି ଗାଡ଼ି ଚଲାଉଛନ୍ତି। ଏମାନଙ୍କ ଉପରେ କଡ଼ା ଆକ୍ସନ ନେବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ତେବେ ବିଜୟ କୁମାର ଭିସି ରହିଛନ୍ତି ଏସ୍ଡିପିଓ ଆଠଗଡ଼ର, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଭିସି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏତେ ସବୁ କାରଣ ରହୁଛି ସେଠାରେ 3 ବର୍ଷରେ 63 ଜଣଙ୍କର ମୃତ୍ୟୁ ହୋଇଗଲାଣି। ତେବେ ପ୍ରଶାସନ ତରଫରୁ ଏଇ ସବୁ ଦୁର୍ଘଟଣାକୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଫ୍ରିକ୍ୱେଣ୍ଟଲି ଆମର ଏମଭି ଚେକିଂ ଆପଣଙ୍କର ସଦାବେଳେ ଚାଲିଛି, ସକାଳ ବେଳା ହଉ କିମ୍ବା ସନ୍ଧ୍ୟାବେଳା ହଉ। କିନ୍ତୁ କେତେକାଂଶରେ ପ୍ରତ୍ୟେକ ଡ୍ରାଇଭର ଯେଉଁମାନେ ଆଲକୋହଲ ଆଡିକ୍ସନ କରୁଛନ୍ତି, ଚେକିଂ ସମୟରେ ପାଇଲା ପରେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଗାଡ଼ି ସିଜ୍ କରାଯାଉଛି, ତାଙ୍କୁ ଇମିଡିଏଟଲି ଆରେଷ୍ଟ ବି କରାଯାଉଛି ଏବଂ ଯାହା ବି action as per provision MV Act ଅଛି ସେମାନଙ୍କୁ ଆରେଷ୍ଟ ନିଆଯାଉଛି। ଧୀରେ ଧୀରେ ଆମର ଯୋଉ ଲୋକ ସଂଖ୍ୟା ବଢୁଛନ୍ତି, ଗାଡ଼ି ସଂଖ୍ୟା ବଢୁଛି। ଆଠଗଡ଼ରୁ ଆମର ବଡ଼ମ୍ବା ରାସ୍ତା ବର୍ତ୍ତମାନ ଜନଗହଳିପୂର୍ଣ୍ଣ ରାସ୍ତା, ସକାଳ ବହୁତ ରହୁଛି। ନିଜର ଇମ୍ବାଲାନ୍ସ ଏବଂ ନିଜର ଠିକ ହିସାବରେ ସେମାନେ ଗାଡ଼ି ପରିଚାଳନା ନ କରିବାରୁ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ରହୁଛି କିମ୍ବା ଓଭରଟେକ୍ କରିବାରେ ପ୍ରାୟ ଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଆମକୁ ଆସୁଛି ଏବଂ ତାର ବିରୁଦ୍ଧରେ ଆମେ ଯେତେବେଳେ ଆମେ ପାଉଛୁ ଦୋଷୀକୁ, ଆମେ ଏଜ୍ ପର ରୁଲ୍ସ ହିସାବରେ ଆମେ ଆକ୍ସନ ନେଉଛୁ।
ତେବେ କିଛି ଲୋକ ମଦ୍ୟପାନ କରିକି ଗାଡ଼ି ଚଲାଉଛନ୍ତି, କିନ୍ତୁ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ପ୍ରାୟ ସମୟରେ ଆପଣ ଦେଖିବେ ସାପ୍ତାହିକ ଦୁଇ ଭାବରେ, ମଙ୍ଗଳବାର ବୁଧବାର ହଉ କିମ୍ବା ଆପଣ ଶନିବାର ରବିବାର ଦିନ ହଉ, ଆମେ ପ୍ରାୟ ଏମଭି ଚେକିଂ ସମୟଟା ସନ୍ଧ୍ୟାବେଳେ ବେଶୀ ରଖାଯାଉଛି ଏବଂ ସେଇ ଏମଭି ଚେକିଂ ସମୟରେ ଯାହା ପାଉଛୁ ଆମେ, ଯୋଉ ଲୋକ ଅଣ୍ଡର ଇଣ୍ଟକ୍ସିକେସନ ଷ୍ଟେଟରେ ଅଛି କିମ୍ବା ଟ୍ରିପଲ ରାଇଡିଂ ଅଛି କିମ୍ବା ଓଭରଟେକ୍ କରୁଛି, ଯାହା ଆପଣ ଏମଭି ଆକ୍ଟ ରୁଲ୍ସ ଭାୟୋଲେସନ କରୁଛି, ତାଙ୍କ ଏଗେନଷ୍ଟରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହା ବ୍ୟତୀତ ବି ମଧ୍ୟ ବହୁତ ଗୁଡିଏ ଦୁର୍ଘଟଣା ଘଟୁଛି ଆଉ ସେଥିପାଇଁ ପୋଲିସ ଯତ୍ନବାନ ଅଛି। ଆଗାମୀ ଦିନରେ କେମିତି ଚେକ୍ କରାହବ ତା ପାଇଁ ବି ମଧ୍ୟ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା, ବିଭିନ୍ନ ଜାଗାରେ ଚେକିଂ ବ୍ୟବସ୍ଥା ମଧ୍ୟ କରୁଛୁ। ଏମଭି ପିଆର ମଧ୍ୟ ଇଲିଗାଲ ପାର୍କିଂ ଯେଉଁ ଜାଗାରେ ହେଉଛି ସେମାନଙ୍କୁ ମଧ୍ୟ ପିଆର ଦିଆଯାଉଛି।
ଶ୍ରୀଯୁକ୍ତ ବିଶି, ଆଉ ଏକ ଅଭିଯୋଗ ରହୁଛି ସ୍ଥାନୀୟ ବାସିନ୍ଦାଙ୍କର ଯେ କୌଣସି ଫଳକ ଲାଗିନି, ଆଗକୁ ହମ୍ପସ ଅଛି କି ବୁଲାଣି ଅଛି ସେ ନେଇ ଫଳକ ଲାଗିନି, ଯେଉଁଥିପାଇଁ କି ବିଭିନ୍ନ ସମୟରେ ଯେଉଁମାନେ ରାସ୍ତା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ନାହିଁ ସେମାନଙ୍କର ଆକ୍ସିଡେଣ୍ଟ ହେବାର ବହୁତ ମାତ୍ରାରେ ଚାନ୍ସେସ୍ ରହୁଛି।
ଦେଖନ୍ତୁ, ଯୋଉ ଜାଗାରେ ବୁଲାଣି ଅଛି ସେଟା ତ ସମସ୍ତଙ୍କର କର୍ତ୍ତବ୍ୟ ହେଲା। ପୋଲିସ ସବୁ ଜାଗାରେ ଆପଣଙ୍କୁ ବ୍ଲାକ୍ ସ୍ପଟ ଯୋଉଟା ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହଉଛି ନିଜର ଅସାବଧାନତା କାରଣରୁ ହେଇଥାଏ। ଯଦି ଜଣେ ଲୋକ ଚାହିଁବ ମୁଁ ଧୀରେ ଯିବି, ଗାଡିର ସ୍ପିଡ ଲିମିଟ ହେଲା 40ରୁ ଆପଣଙ୍କର 50 ଭିତରେ ଯିବେ। ଜଣେ ଯଦି ଚାହିଁବ ମୁଁ 60, 70, 80 ବେଗରେ ଗାଡି ଯିବି, ନିଶ୍ଚିତ ଭାବରେ ସେ ଦୁର୍ଘଟଣା ସମ୍ମୁଖୀନ ହେବ। ଯୋଉ ଜାଗାରେ ବୁଲାଣି ଅଛି ନିଜେ ଯଦି ସତର୍କ ଅବଲମ୍ବନ କରିବ, ଆମେ 80ରୁ 90% ଆମେ ଏଇ ଦୁର୍ଘଟଣାକୁ ଏଡେଇ ଯାଇପାରିବା। ତେଣୁ ସବୁ ମାତ୍ରାରେ ପୋଲିସ କିଛି ମାତ୍ରାରେ ଚେକ୍ କରିପାରିବ। ଏହା ଜନସମାଜର ବା ପବ୍ଲିକର ଆମକୁ ଏମାନଙ୍କର ସହଯୋଗ ଦରକାର।
ଲୋକଙ୍କୁ ସଚେତନ କରାଯାଇ ପାରିବ, କିନ୍ତୁ ପ୍ରଶାସନ ତରଫରୁ ମଧ୍ୟ ଯଦି ସେଠାରେ ଏକ ଫଳକ ଦିଆଯିବ ତାହା ମଧ୍ୟ ଲୋକଙ୍କୁ ଆହୁରି ବେଶୀ ସୁବିଧା ଦେବ।
ନିଶ୍ଚିତ ଭାବରେ ଯୋଉ ଜାଗାରେ ବୁଲାଣି ଅଛି ସେଟା ଆମର ଏମଭି ଡିପାର୍ଟମେଣ୍ଟ, ଆମର ଯୋଉ ଅଛି ଆରଟିଓ ରୋଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଆମେ ତାଙ୍କୁ ଜଣେଇଛୁ ଯୋଉ ଜାଗାରେ ଫ୍ରିକ୍ୱେଣ୍ଟ ବୁଲାଣି ଅଛି, ଯୋଉଟା ଦେଖିପାରିବେନି, ଗଛଲତା ଅଛି ଏବଂ ସେଇ ଜାଗାରେ ଆକ୍ସିଡେଣ୍ଟ ହଉଛି, ସେଟାକୁ ବ୍ଲାକ୍ ସ୍ପଟ ଆମେ ଆଖ୍ୟା ଦେଇଛୁ। ସେଇ ଜାଗାରେ ଆମେ ଗୋଟେ ଫଳକ, ଯୋଉଟା ଆପଣ କହୁଛନ୍ତି ଫଳକ ଗୁଡାଏ ଜାଗାରେ ଲାଗିଛି, ଯୋଉ ଜାଗାରେ ଲାଗିନି ସେଟା ଆମର ଆରଟିଓ ଡିପାର୍ଟମେଣ୍ଟ ଇମିଡିଏଟଲି ସେଟା ଲଗାଇବା ବ୍ୟବସ୍ଥା ଆମେ କରୁଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶି ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଯେଉଁଭଳି ଭାବରେ ଏସ୍ଡିପିଓ ମଧ୍ୟ କହୁଥିଲେ ଯେ ଚେକିଂ କରାଯାଉଛି ସପ୍ତାହକୁ 2 ଦିନ ଧରି, ତଥାପି ବି କିନ୍ତୁ ଦୁର୍ଘଟଣା ଘଟୁଛି, ଏତେ ଲୋକଙ୍କର ଜୀବନ ଯାଉଛି, ଜନସାଧାରଣମାନେ ହନ୍ତସନ୍ତ ହେଉଛନ୍ତି। ସଚେତନତାର ଆବଶ୍ୟକତା ତ ରହିଛି, କିନ୍ତୁ ପ୍ରଶାସନ ତରଫରୁ ମଧ୍ୟ ଲୋକଙ୍କୁ ସଚେତନ କରିବା ପାଇଁ ସେଠାରେ ଫଳକ ରଖିବାର ବେଶୀ ଆବଶ୍ୟକତା ରହୁଛି। ଅଧିକ ଆଲୋଚନା କରିବା ଆମ ସହିତ ଆମ ପ୍ରତିନିଧି, ଆଠଗଡ଼ ପ୍ରତିନିଧି ରହିଛନ୍ତି ବିଶ୍ୱଜିତ ରାଉତ। ବିଶ୍ୱଜିତ, ଯେତେବେଳେ ଆପଣ ଏଇ ଖବର ସଂଗ୍ରହ ପାଇଁ ଯାଇଥିଲେ, ସେଇ ସବୁ ସ୍ଥାନରେ ଦେଖିଥିଲେ ଯେଉଁ ସବୁ ସ୍ଥାନରେ ବ୍ଲାକ୍ ସ୍ପଟ୍ ରଖାଯାଇଛି କିମ୍ବା କିଛି କିଛି ସ୍ଥାନରେ ଫଳକ ଲାଗିନି, ଏସବୁକୁ ନେଇକି ଆପଣ ଯେତେବେଳେ ଚର୍ଚ୍ଚା କରିଥିଲେ ସ୍ଥାନୀୟ ଲୋକଙ୍କ ସହିତ, ସେମାନେ କ'ଣ ସବୁ ଅସୁବିଧା ଭୋଗୁଛନ୍ତି ବୋଲି ଆପଣ ଜାଣିବାକୁ ପାଇଥିଲେ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଯେଉଁ ଯେଉଁ ଜାଗା ଗୁଡାକ ଅଛି ବା ଆଠଗଡ଼ରେ ଯେକୌଣସି ବ୍ଲାକ୍ ସ୍ପଟ ରହିଛି ବା ଯୋଉ ଛକ ଜାଗାରେ ବାରମ୍ବାର ଦୁର୍ଘଟଣା ଘଟୁଛି ବା ଜୀବନ ଯାଉଛି, ସେଇ ଅଞ୍ଚଳର ବା ସେଇ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେମାନଙ୍କର ଯାହା ଅଭିଯୋଗ ରହିଛି କି ରାସ୍ତା କଡ଼ରେ ଯୋଉ ରହିବା କଥା ସୂଚନା ଫଳକ ରହିବା କଥା, ସୂଚନା ଫଳକ ନାହିଁ, ବା ଛକ ଦୁଇ କଡ଼ରେ ଯୋଉ ହମ୍ପସ ଯେତିକି ଆବଶ୍ୟକତା ହମ୍ପସ ରହିବା କଥା ସେ ହମ୍ପସ ନାହିଁ। ଯଦି ବିଶେଷ କରିକି କହିବା, ଯଦି ବର୍ତ୍ତମାନ କହିବା ଆଠଗଡ଼ ଅଞ୍ଚଳ ହଉଛି ବର୍ତ୍ତମାନ ଗୋଟିଏ ଜନବହୁଳ ଅଞ୍ଚଳ ହୋଇଯାଇଛି। କାହିଁକି ନା କଟକ ଭୁବନେଶ୍ୱରର ଯଦି କହିବା ଯୋଉ ପୁରୁଣା କଟକ ସମ୍ବଲପୁର ରାସ୍ତା ରହିଛି, ଏଇପଟ ରାସ୍ତା ଦେଇ ଯୋଉ ପଶ୍ଚିମାଞ୍ଚଳ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଯୋଉ ଲୋକମାନେ ଯାତାୟାତ କରୁଛନ୍ତି, ଯେହେତୁ ଏପଟେ ହାଇୱେ କାମ ଚାଲିଛି, ଆମର ଭୁବନେଶ୍ୱରରୁ ଯୋଉ ସମ୍ବଲପୁର ଯୋଉ ରାସ୍ତା ରହିଛି, ହାଇୱେ ଯୋଉ ରାସ୍ତା ରହିଛି 55 ନମ୍ବର ଜାତୀୟ ରାଜପଥ, ଯେହେତୁ ସେ କାମ ରହିଛି, ତେଣୁ ଏପଟେ ଯୋଉ ରହିଛି ଆମର ପୁରୁଣା କଟକ ସମ୍ବଲପୁର ରାସ୍ତା, ଏପଟେ ସମସ୍ତ ଗାଡି ଯାତାୟାତ କରୁଛି। ଏବଂ ଯଦି କହିବା ଯୋଉ ପଶ୍ଚିମାଞ୍ଚଳ ଯୋଉ ଲୋକମାନେ ଯାଉଛନ୍ତି, ସେମାନଙ୍କୁ ସିଧାସଳଖ ଭାବରେ ଏଠି 25ରୁ 30 କିଲୋମିଟର କମ ରହୁଛି ଏବଂ ସେମାନେ ମଧ୍ୟ ବହୁତ ଶୃଙ୍ଖଳାର ସହିତ ଏପଟେ ଯାଇପାରୁଛନ୍ତି। ତେଣୁ ଏପଟଙ୍କର ଯୋଉ ଯାତ୍ରୀମାନେ ଯାଉଛନ୍ତି ସେମାନଙ୍କର ଅଧିକା ପସନ୍ଦ ରହୁଛି ଆଠଗଡ଼ ଅଞ୍ଚଳ ଦେଇକି ଯିବାକୁ। ତେଣୁ ଆଠଗଡ଼ ଅଞ୍ଚଳ ଯୋଉ ବ୍ଲାକ୍ ସ୍ପଟ କଥା ଯଦି କହିବା, ଆମେ ଯୋଉ ମେଘା କଥା କହିବା, ମେଘା ଜଙ୍ଗଲ କଥା କହିବା, ବା ଆମର ଯୋଉ କହିବା ଆମର ଧବଳେଶ୍ୱର ବାଟ ଦେଇ ଯୋଉ କହିବା ସିଧାସଳଖ ଆସିକି ଚାନ୍ଦବାଲି ଛକ, ଯୋଉ ଚାନ୍ଦବାଲି ଛକ କଥା କହିବା, ଯଦି କହିବା ଜେନାପଦା ଅଞ୍ଚଳ କଥା କହିବା, ବୀରକେଶରୀପୁର କଥା କହିବା, ଗୋପୀନାଥପୁର କଥା କହିବା, ଏମିତି ଅନେକ ଅଞ୍ଚଳ ରହିଛି ଯୋଉ ଜାଗାରେ କି ଗାଡି ମାନଙ୍କର ଯାତାୟାତ ଅଧିକରୁ ଅଧିକ ରହିଥାଏ। ଏବଂ ଯୋଉ ଯାତାୟାତ ରହିଛି ସେଇ ସ୍ଥାନ ମାନଙ୍କର ଯଦି ଦେଖିବାକୁ ଚାହିଁବା, ତାହେଲେ ସେଇ ଅଞ୍ଚଳ ମାନଙ୍କରେ ପ୍ରାୟତଃ ଦେଖିବାକୁ ଯୋଉ ସୂଚନା ଫଳକ ନାହିଁ ବା ହମ୍ପସ ନାହିଁ। ଲୋକମାନେ ବାରମ୍ବାର ଦେଖନ୍ତୁ ଗାଁ ଗହଳି ଭିତରେ ରାସ୍ତା ରହିଛି, ତେଣୁ ଗାଁ ଗହଳିରେ ଲୋକମାନେ ଅଟୋମେଟିକ ବାହାରିବେ ବା ମେନ୍ ରାସ୍ତାରେ ଯେଉଁମାନେ ଯାଉଛନ୍ତି ସେମାନେ ମଧ୍ୟ ଗାଡ଼ି, ତାଙ୍କର ଗାଡ଼ି ମଧ୍ୟ ବେଗ ଅଧିକ ରହିବ। ତେଣୁ ଏଇ ଯୋଉ ଯଦି ସୂଚନା ଫଳକ ଥାନ୍ତା ବା ହମ୍ପସ ଥାନ୍ତା, ବେଗ ଗାଡ଼ି ନିଶ୍ଚିତ ଭାବରେ ଧୀର ଯାଆନ୍ତା ଏବଂ ଗାଁ ଲୋକ ଯେଉଁମାନେ ବାହାରନ୍ତି ସେମାନେ ମଧ୍ୟ ସତର୍କ ସହିତ ଯିବା ଆସିବା କରନ୍ତେ। କିନ୍ତୁ ଏଇ ସବୁ ଯୋଉ ସତର୍କ ସୂଚନା ନାହିଁ ବା ସୂଚନା ଫଳକ ନାହିଁ ବା ହମ୍ପସ ନାହିଁ, ତେଣୁ ଅଟୋମେଟିକ ଆକ୍ସିଡେଣ୍ଟ କରୁଛି। ଗୋଟିଏ ପରେ ଦୁର୍ଘଟଣା ଘଟିଛି। ଯଦି କହିବା ଏଇ 3 ବର୍ଷ ମଧ୍ୟରେ ପାଖାପାଖି 60ରୁ ଅଧିକ ଲୋକଙ୍କର ମୃତ୍ୟୁବରଣ କରିଛି। ଯଦି ରିସେଣ୍ଟଲି କଥା କହିବା, ବର୍ତ୍ତମାନ ସମୟ କଥା 2 ଦିନ ତଳେ 2 ଜଣଙ୍କର ସିଧାସଳଖ ଭାବରେ ଯୋଉ ରହିଛି ଆମର ପୁରୁଣା କଟକ ସମ୍ବଲପୁର ରାସ୍ତା ବୀରକେଶରୀପୁର ଟୁ ଶଙ୍କରପୁର ଯୋଉ ରଘୁନାଥପୁର ଛକ ରହିଛି, ରଘୁନାଥପୁର ଛକ ନିକଟରେ ହିଁ ଗତକାଲି 2 ଜଣଙ୍କର ସିଧାସଳଖ ଭାବରେ ଦୁର୍ଘଟଣା ହେଇଥିଲା ଏବଂ 2 ଜଣ ଯାକ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେଣୁ ଏଇ ପ୍ରକାର ଯୋଉ ଘଟଣା ଘଟୁଛି, ଏଥିପାଇଁ ନିହାତି ସ୍ଥାନୀୟ ପ୍ରଶାସନ ହଉ ବା ପୋଲିସ ପ୍ରଶାସନର ପେଟ୍ରୋଲିଂର ଆବଶ୍ୟକତା। ତାପରେ ଆଉ ଗୋଟିଏ କଥା କହିବା, ଯୋଉ ଆଠଗଡ଼ ତିଗିରିଆ ଅଞ୍ଚଳରେ ଯୋଉ ପ୍ରକାର ଘଟଣା ଘଟୁଛି, ସିଧାସଳଖ ଭାବରେ ଯଦି କହିପାରିବା ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳରେ ଯଦି କହିବା ପୋଲିସ ବିଭାଗ ଯଦି ସକ୍ରିୟ ରହୁଛି, କିନ୍ତୁ ପୋଲିସ ବିଭାଗ ଯେତିକି ଆବଶ୍ୟକତା ଗାଡ଼ି ରହିବା, ଗାଡ଼ି ନାହିଁ। ଦେଖନ୍ତୁ, ତିଗିରିଆ ଅଞ୍ଚଳରେ 14ଟି ପଞ୍ଚାୟତ, ତିଗିରିଆ ବ୍ଲକ ରହୁଛି 14ଟି ପଞ୍ଚାୟତ, 14ଟି ପଞ୍ଚାୟତ ମାତ୍ର ଗୋଟିଏ ପୋଲିସ ଭ୍ୟାନ ରହିଛି। ଆଠଗଡ଼ କଥା ଯଦି କହିବା, ଆଠଗଡ଼ 18ଟି ପଞ୍ଚାୟତ କଭରେଜ କରୁଛି ଆଠଗଡ଼ ପୋଲିସ ଷ୍ଟେସନ, କିନ୍ତୁ ଗୋଟିଏ ଭ୍ୟାନ ରହିଛି।
ନିହାତି ଭାବେ ଲୋକମାନଙ୍କର ଆବଶ୍ୟକତା ବଢୁଛି ଏବଂ ଜନସଂଖ୍ୟା ବଢୁଛି, ସେଇ ଅନୁସାରେ ଯଦି କହିବା ପୋଲିସ ପ୍ରଶାସନର ମଧ୍ୟ ଯାହା ବି ଆବଶ୍ୟକତା ରହୁଛି ସେଇ ଅନୁସାରେ ତାଙ୍କ ଆବଶ୍ୟକତାକୁ ଦେଖି ମ୍ୟାନ୍ ପାୱାର ମଧ୍ୟ ବଢ଼ାଇବାର ଆବଶ୍ୟକତା ରହୁଛି। ଆଉ ଏକ କଥା, ଏଠାରେ ସମନ୍ୱୟର ମଧ୍ୟ ଖୁବ୍ ଆବଶ୍ୟକତା ରହୁଛି, କାହିଁକିନା ଲୋକମାନେ ସଚେତନ ହେବାର ରହିଛି ଏବଂ ଯେଉଁ ସ୍ପିଡ ଲିମିଟ୍ ରହିଛି ତାକୁ ମଧ୍ୟ ଫଲୋ କରିବାର ରହୁଛି। ଆଉ ଯେଉଁ ଜାଗାରେ ଫଳକ ନାହିଁ, ପ୍ରଶାସନ ମଧ୍ୟ ଲୋକଙ୍କ ସୁବିଧା ପାଇଁ ସେଇ ଜାଗାରେ ସବୁ ଫଳକ ରଖିବା ସହିତ କଡ଼ାକଡ଼ି ଚେକିଂ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।